ଲକ୍ଷେ ଘର ଗଣ୍ଡା ସମାଜ ସଭାପତି ଭୋଜରାଜ ବାଗ ଲିଖିତ ଅଭିଯୋଗ ଦେଲେ ଝାରବନ୍ଧ ବ୍ଲକ ଅଧିକାରୀ ବିଡିଓ ଆଜ୍ଞାଙ୍କୁ। କିଛି କଳାକାରଙ୍କର ଚୟନ ହେଇସାରିଛେ, ଫେର ଭି କାଁ ହେଲା ଯେ ନାଇଁ ମିଲବାର କଳାକାର ଭତ୍ତା? କାଁ ହେଲା ଯେ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ଆଜ ତକ, କେ ଜାନେ ସେ ବାବଦେ ନେଇକରି।
ଲକ୍ଷେ ଘର ଗଣ୍ଡା ସମାଜ ଝାରବନ୍ଧ ତରଫରୁ ସଭାପତି ଶ୍ରୀଯୁକ୍ତ ଭୋଜରାଜ ବାଗ, ସେ ଗୋଟେ ଦାବିପତ୍ର ମୋତେ ଦେଇଛନ୍ ଆଜି, ଯେନ୍ଥିରେ କି ଉଲ୍ଲେଖ ଅଛି ଯେ କଳାକାରମାନଙ୍କୁ ଚୟନ କରିବା ସତ୍ତ୍ୱେ ତାଙ୍କର ଭତ୍ତା ପାଇ ନାଇଁ ପାଇ ବୋଲିକିରି। ଆଉ ଉପରିସ୍ଥ ଅଧିକାରୀକେ ମୁଇଁ ଆଜି ଜଣାବାର ବ୍ୟବସ୍ଥା କରିବି ସେଟା।
ଆଜି ବିଡିଓଙ୍କୁ ଭେଟିଥିଲି। ବିଡିଓ ସାହେବକୁ କହିଲେ ଯେ ଆମର ବ୍ଲକରେ ଯେନ୍ କଳାକାର ଭତ୍ତାର ସମସ୍ୟା ଅଛି, ଆଜି ଦୀର୍ଘ ଦିନ ହେଇଗଲା କଳାକାର ମାନଙ୍କର ଚୟନ ହେଇଛି, ପରୀକ୍ଷା ହେଇଛି, କିନ୍ତୁ କଳାକାର ମାନଙ୍କୁ ତାଙ୍କର ଭତ୍ତା ନାଇଁ ମିଲବାର। ନୂଆ ସରକାର ହେଇଛନ୍, ମୁଇଁ ଆଶା କରୁଛେଁ ବିଡିଓ ସାହେବ ସେଟାକେ ତ୍ୱରିତ କାର୍ଯ୍ୟକ୍ରମ ନେବେ, କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଜିଲ୍ଲା ଅଧିକାରୀଙ୍କୁ ବି ଅଧିକ ଅନୁରୋଧ କରୁଛେଁ ଆମର ଏଇ ଆପଣମାନଙ୍କ ମାଧ୍ୟମରେ, ସେ ତୁରନ୍ତ କିଛି ଲୋକ ଯେନ୍ ବଚି ଯାଇଛନ୍, ବହୁତ ଲୋକ ଅଛନ୍, କିଛି ଲୋକ ହେବାକୁ ଗଲେ ଯେନ୍ମାନଙ୍କୁ ଖାଲି ପରୀକ୍ଷା କରି, ଏବେ ତ ବହୁତ ଲୋକ କଳାକାର ହେଇଗଲେନ, ସୃଷ୍ଟି ହେଇଗଲେନ, ତ ସେମାନଙ୍କର ଭତ୍ତା ପାଇବା ଲାଗି ଏତେ ଦିନ କାହିଁ ଡେରି ହଉଛେ ବୋଲି ମୁଇଁ ଆଜି ଆମର ବିଡିଓଙ୍କୁ ଅନୁରୋଧ କରିଛେ। ମୋର ଆଶା ଏଗାର ଉପରେ ପଦକ୍ଷେପ ନେବେ, ନହେଲେ କଳାକାର ମାନେ ଫେର ଥରେ ଯେନ୍ତା କିଛି ବର୍ଷ ପୂର୍ବେ ଆମେ ହଜାର ହଜାର ସଂଖ୍ୟାରେ ହେଇଥିଲୁ, ସେନ୍ତା ଆସିକିରି ନ ଆମର ପ୍ରତିକ୍ରିୟା ଦେଉ ବୋଲିକି ଜଣେଇଛେ।
ଆଜ୍ଞା, ମୋ ନାଁ ହର୍ଷବର୍ଦ୍ଧନ ଲୋହାର, ବିକେଏସ୍ଏସ୍ ଭାଇସ୍ ପ୍ରେସିଡେଣ୍ଟ, ଝାରବନ୍ଧ ସାର୍। ସାର୍, ଏଇଟା 2022-23 ନେଇକରି ଆମର କଳାକାରମାନଙ୍କର ଅଡିସନ ହେଇଥିଲା ଆଉ କଳାକାରମାନେ ବହୁତ ଉତ୍ସାହିତ ଥିଲେ କଳାକାର ସହାୟତା ଭତ୍ତା ପାଇମୁ ବୋଲି। ହେଲେ କାଁ କର୍ମା ସାର୍, ଅନେକ କଳାକାରମାନଙ୍କର ମତଭାବ ଟିକେ ଦୁର୍ବଳ ହେବାକେ ଯାଉଛି, ସରକାର ଏଇ ସହାୟତା ନାଇଁ ମିଳି ପାରବା। ଆଉ ପ୍ରତ୍ୟେକ କଳାକାର ମାନେ କହି ଚାଲିଛନ୍, ସାର୍, କେବେ ଭତ୍ତା ମିଲବା, କାଣା ହେବା ବୋଲି। ସେଥିରେ ବି ଆମେ ନିରୁତ୍ତର ହେଇଯାଉଛୁ, କହି ଆମେ ଆମର ଭାଷା ନାଇନୁ। ଆଉ ଆଜି ବି ସାର୍ ଏଇଟା ବ୍ଲକକେ ଆସିଥିଲି କି କଳାକାର ମାନଙ୍କର ଭତ୍ତା ବାବଦରେ କିଛି ଆଲୋଚନା କରିକରି କିଛି ପାଇବାର ଲାଗି, ଜାଣବାର ଲାଗି। ଉପର ଆଡୁ କିଛି ସୂଚନା ନାଇଁ ଆସବାର, ସେଥିର୍ଲାଗି ଆମେ ବି ଜାନି ନି ପାରବାର ସାର୍। ଅନୁରୋଧ ଅଛି ଆମର ସଭାପତି ସାର୍ଙ୍କୁ, ମୁଇଁ ତ ଉପସଭାପତି ସାର୍, କିଛି ଗୋଟେ ଉପାୟଟେ ବାହାର କରାବେ, ଅଥଚ ଉପରକେ ଯଦି କିଛି ଅନୁରୋଧଟେ କରିବେ, ଉପର ଆଡୁ କିଛି ସୁବିଧା ହେଇପାରବା କଳାକାର ମାନଙ୍କର।